କଣ କହିବେ, ଆଜି ପାୱାର ରିଲିଜ୍ ହେଇଛି, କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ମୁଁ ତ ଯେତିକି ଏକ୍ସାଇଟେଡ଼୍ ଥିଲି କି ଆଜି ଫିଲ୍ମ ରିଲିଜ୍ ହେଉଛି ପାୱାର, ତାଠୁ ଅଧିକ ଏକ୍ସାଇଟେଡ଼୍ ହେଇଗଲି କ'ଣ କି ଲୋକମାନଙ୍କୁ ଦେଖି। ଲୋକମାନେ ଏତେ ଏକ୍ସାଇଟେଡ଼୍ ଅଛନ୍ତି, ଚିଲଉଛନ୍ତି। ଗୋଟେ ମୋ ସିନ୍ ବା ଆସିଲା, ମାନେ ଏବେ ତ ଇଣ୍ଟରଭାଲ୍ ଚାଲିଛି, ସିନ୍ ଯେତେବେଳେ ଆସିଲା ଲୋକମାନେ ଚିଲେଇଲେ, ତ ମୁଁ ଆହୁରି ଖୁସି ହେଇକି, ମୁଁ ନିଜେ ଏକ୍ସାଇଟେଡ଼୍ ହେଇକି ମୁଁ ନିଜେ ବି ଚିଲେଇ ଦେଲି, ଇଏ ମୁଁ ବାହାରିଲି।
ଆପଣ କିଏ ଫେଭରେଟ୍, ବାବୁସାନ ନା ଏଲିନା?
ଦୁଇ ଜଣ ଯାକ ଫେଭରେଟ୍।
ତଥାପି ଟିକେ ଅଂଶ ଟିକେ।
ନା, କିଛି ସେମିତି ଅଂଶ ନାହିଁ, ଦୁଇ ଜଣ ଯାକ ଫେଭରେଟ୍ ମୋର।
ପାୱାର ଫିଲ୍ମରେ କେମିତି ଅଫର୍ ମିଳିଲା?
ହଁ, ଅଫର୍ ଫାଷ୍ଟ ତ ମୋତେ ଅଶୋକ ସାର୍ କଲ୍ କଲେ, କହିଲେ କି ଆଉ ବାପି, ଆଉ ଆମେ ଟିକେ ଦେଖା ହେବା, କଥା ହେବା। ଦେନ୍ ମୁଁ ଆସିଥିଲି, ବାବୁ ଭାଇଙ୍କ ଘରକୁ ଯାଇଥିଲି, ବାବୁ ଭାଇ ବି କଲ୍ କରିଥିଲେ। ତାପରେ ଏମିତି ଆସିଲା ଆଉ କଲ୍ ଆସିଥିଲା।
ସରପଞ୍ଚ ସହ କାମ କରି କେମିତି ଲାଗିଛି?
ସରପଞ୍ଚ ସହିତ କାମ କରିକି ତ ବଢ଼ିଆ ଲାଗିଛି।
ଯଦି ସରପଞ୍ଚ ପୂର୍ବରୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ କେମିତି ଲାଗିବ?
ମୁଖ୍ୟମନ୍ତ୍ରୀ ହେଲେ ଅବଶ୍ୟ ମୁଁ ସେଇଟା ତ କହିପାରିବିନି, କିନ୍ତୁ ଭଲ ଲାଗିବ।
ଆପଣଙ୍କୁ ଗୋଟେ ଭଲ ପୋଷ୍ଟ ମିଳିବ।
ଆପଣ କ'ଣ, ସେ ଯଦି ସରପଞ୍ଚ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଆପଣ କ'ଣ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହେବେ?
ସେଇଟା ତ ମୁଁ କହିପାରିବିନି, ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଆପଣ ଯଦି ପାଣ୍ଡିଆନକୁ ରୋଲ୍ କରିବାକୁ ପଡ଼େ, କରିବେ ସେ କ୍ୟାରେକ୍ଟର?
ଟ୍ରାଏ କରିବି, କିନ୍ତୁ ମୁଁ ସେମିତି ତ କରିପାରିବିନି, ଟ୍ରାଏ କରିବି ମୋର ବେଷ୍ଟ। ଆଁ ନା, ମୁଁ ଆକ୍ଟିଂ କରିଦେବି, ବଟ୍ ବେଷ୍ଟ କରିବି ମୋର, ମାନେ ଟ୍ରାଏ କରିବି ମୋର ବେଷ୍ଟ ଦେବାକୁ।